ଝୁଲ ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ନବ ଧ୍ରୁବାଦଳ ଶ୍ୟାମଳ ତନୁ, ନବ ଧ୍ରୁବାଦଳ ଶ୍ୟାମଳ ତନୁ, କି ସୁନ୍ଦର ରୂପ କାନ୍ତି, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ, କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ। ଅକୁଳ ଚନ୍ଦ୍ରମା ତୁମେ ଚାରି ଭାତ, ଅକୁଳ ଚନ୍ଦ୍ରମା ତୁମେ ଚାରି ଭାତ, ମଗଳା ମାଣିକ ମତି, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ, ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ କିରତି, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ। ମଗୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗଳା ମାଣିକ ମୋତି, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
କୌଶଲ୍ୟା, କୈକେୟୀ, ସୁମିତ୍ରା, ତେଣେ କୁଳଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଅପେକ୍ଷା କରି ରହିଅଛନ୍ତି।
ମହାରାଜ। ମହାରାଜ।
ସେ ତାଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ପ୍ରଦାନ କରିବେ। ଯଥାଶୀଘ୍ର ଏମାନଙ୍କୁ ବଶିଷ୍ଠଙ୍କ ନିକଟକୁ ଘେନି ଚାଲ।
ତେବେ ଯାଉଛୁ ମହାରାଜ।
ହଁ, ନେଇ ଚାଲନ୍ତୁ।
ରାମ ଲକ୍ଷ୍ମଣ। ଆମେ ସେମାନଙ୍କୁ ବୀରବେଶ ସଜେଇ ନେଇ ଆସୁଛୁ।
ନିଶ୍ଚୟ ଘେନି ଚାଲ। ଅପୁତ୍ରିକ ଦଶରଥ, ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ, ତିନି ରାଣୀ ଚାରି ତନୟରେ ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ପୁତ୍ର, ଚାରି ପୁତ୍ର ଆଲୋକିତ କରୁଅଛନ୍ତି ରାଜପୁରେ ମୋର। ହେ ଋଷିମୁନି ପୁଙ୍ଗବ, ତୁମରି ଶ୍ରୀ କରୁଣାରେ ଏହି ଅଯୋଧ୍ୟାର ଭାଗ୍ୟର ବି ଉଦୟ ହୋଇଅଛି। ଧନ୍ୟ ତୁମେ, ଧନ୍ୟତମ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟା ସତ୍ୟବ୍ରତ ଦଶରଥଙ୍କର ଜୟ! ଜୟ ଅଯୋଧ୍ୟା ଈଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ! ଜୟ ଅଯୋଧ୍ୟା ଈଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ!
ଆସନ୍ତୁ, ଆସନ୍ତୁ, ଆସନ୍ତୁ ମହର୍ଷି ବିଶ୍ୱାମିତ୍ର, ଆସନ୍ତୁ। ପ୍ରଣିପାତ ଚରଣେ ପଙ୍କଜ ତବ। ତବ ଶ୍ରୀ ଆଗମନେ ମମ ପବିତ୍ରାଳୟ। କୁହନ୍ତୁ ହେ ମହର୍ଷି।
କି କାରଣେ ଆଗମନ ତବ ମୋହର ଏଇ ଅଯୋଧ୍ୟା ରାଜପ୍ରସାଦେ?
ବାବା ଧାର୍ମିକ, ସମସ୍ତ ଋଷିମାନଙ୍କ ଗୋଷ୍ଠୀରେ ଏକ ରାଜସ୍ୱ ଯଜ୍ଞ କରିଛୁ ଆରମ୍ଭ। କିନ୍ତୁ କେତକ ମାୟାବୀ ରାକ୍ଷସ ଯଜ୍ଞ ନଷ୍ଟ କରନ୍ତି ଆମ୍ଭର। ତେଣୁ ଆସିଛୁ ଏଠାକୁ, ଯଜ୍ଞ ରକ୍ଷାର୍ଥେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ନା ନା ମହର୍ଷି, ନା ମହର୍ଷି, ରାମ ମୋର ଅତୀବ ଅଳ୍ପ ବୟସର। ଜାଣେ ନା ସେ ଧନୁର୍ବାଣ ଧରି କି କରିବେ ରଣ। ଦେଖି ନାହିଁ ସେଇ କେବେ ଗିରିଝର ଗହନ ଅରଣ୍ୟ। ଜାଣେ ନା ସେ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ। ତେବେ କିପରି ଦୁହେଁ ଯିବେ କୁହନ୍ତୁ ହେ ମହର୍ଷି, କୁହନ୍ତୁ।
ଏ କି ଅବିଚାର କରୁଛନ୍ତି ମହାରାଜ? ପୂର୍ବେ କରିଥିଲେ ସତ୍ୟ, ଦେବ ପାଇଁ ଶ୍ରୀରାମ, ଏବେ କିମ୍ବା ହୁଅ ସତ୍ୟବ୍ରତ। ରାଜା ଧାର୍ମିକ ହୋଇ ଅଧର୍ମ ପଥରେ କିମ୍ପା କରୁଛ ରତି? ଦେଖ ଦେଖ, ବାକ୍ୟର ଯଦି ମୋର ନ ହୁଅ ସ୍ୱୀକୃତ, ତେବେ ଅମଙ୍ଗଳ ଘଟିବ ଅଯୋଧ୍ୟାରେ ତୋରି, ପଡ଼ିବ ମହାବିପାତ, ବହିବ ପ୍ରଳୟ ଝଞ୍ଜା, ଆକାଶରେ ହେବ ଉଲ୍କାପାତ, ରକ୍ତ ସ୍ରୋତ ବହିବ ଏ ଧରଣୀ ବକ୍ଷରେ।
ନା ନା ମହର୍ଷି, ନା ମହର୍ଷି, ନା ନା ମହର୍ଷି, ଅଭିଶାପ ଦିଅନ୍ତୁ ନାହିଁ। ଯିବେ ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆପଣ ଏତେ କ୍ରୋଧ ହୁଅନ୍ତୁ ନାହିଁ ମହର୍ଷି। ଆପଣ କ୍ରୋଧରେ ଅଭିଶାପ ଦେଲେ ମୋର ଅଯୋଧ୍ୟା ଛାରଖାର ହୋଇଯିବ। ତାହା ମୁଁ କେବେ ହେବାକୁ ଦେବି ନାହିଁ। ଆପଣ କ୍ରୋଧ ଶାନ୍ତ ହୁଅନ୍ତୁ। ଅହିଂସା ସତ୍ୟମେବ, କ୍ରୋଧ ତ୍ୟାଗମ, ଶାନ୍ତିର ପୋଷଣମ, ଦୟା ଭୂତେଷୁ ଲୋଲୁପ୍ତಂ, ମାର୍ଥ ବହିର ଚାପଲମ, ଭବନ୍ତି ସମ୍ପଦେ ଦୈବୀମ ବିଜାତସ୍ୟಂ ଭାରତ। ଆପଣ କ୍ରୋଧ ହେଲେ ଏ ସଂସାର ଚଳିବ କିପରି? କ୍ରୋଧକୁ ଶାନ୍ତ କରନ୍ତୁ ଆଉ ଦୀନଜନଙ୍କ ଠାରେ ଦୟା ହୁଅନ୍ତୁ ମହର୍ଷି। ମତେ କ୍ଷମା କରନ୍ତୁ। ପୁତ୍ର ମୋହରେ ପଡ଼ିଥିଲି ମୁହିଁ। ଯାଇ ଘେନି ଆସୁଅଛି ରାମ ଲକ୍ଷ୍ମଣଙ୍କୁ ମୋହର।
ତେବେ ଯାଅ ଶୀଘ୍ର, ଦୁଇ ପୁତ୍ରକୁ ସମର୍ପଣ କରି ଶୀଘ୍ର ମତେ ଦିଅନ୍ତୁ ବିଦାୟ।